ଏସଟିଏଫ୍ ପଞ୍ଜାରେ ବାଘଛାଲ ବେପାରୀ ଜଣେ ଗିରଫ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ଟିକ୍ରାପଡ଼ାରେ ବାଘଛାଲ ଡିଲ୍ ବେଳେ ଏସଟିଏଫ୍ ହାତରେ ଧରାପଡ଼ିଲା ବାଘଛାଲ ବେପାରୀ। ଟିକ୍ରାପଡ଼ା ଚରଚରା ଗ୍ରାମର ଆଦିକନ୍ଦ ଘିବେଲ ବାଘଛାଲ ବେପାର କରୁଥିଲା। ଗ୍ରାହକ ବେଶରେ ଏସଟିଏଫ୍ ଟିମ୍ ବାଘଛାଲ ଜବତ କରିବା ସହ ଜଣକୁ ଗିରଫ କରିଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ବନ୍ୟଜନ୍ତୁ ଏସଟିଏଫ୍ ହାତରେ ଧରାପଡ଼ିବା ପରେ ବଲାଙ୍ଗୀର ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ଦେବାରେ ଫେଲ୍ ମାରୁଛି ବଲାଙ୍ଗୀର ବନ ବିଭାଗ ବୋଲି ଚର୍ଚ୍ଚା ହେଉଛି। ଏସଟିଏଫ୍ ହାତରେ ବାରମ୍ବାର ଧରା ପଡୁଥିଲେ ମଧ୍ୟ ବଲାଙ୍ଗୀର ବନ ବିଭାଗର ହାତ କିନ୍ତୁ ଖାଲି। ଚୋରାଚାଲାଣକାରୀ ସହ ଭିତିରି ଡିଲ୍ ଯୋଗୁଁ ବନ ବିଭାଗ ସାଇଲେଣ୍ଟ ରହୁଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।